ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓକୁ। ବଙ୍ଗୋପସାଗରରେ ପୁଣି ଥରେ ପଛକୁ ପଛ ଦୁଇଟି ଲଘୁଚାପ। ତା ସହିତ ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ କି ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ ତୃତୀୟ ଥର ପାଇଁ ପୁଣି ଥରେ ବନ୍ୟା ଆସିସାରିଛି। ପୁଣି ଥରେ ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପାଣି ମଧ୍ୟ ପଶିଲାଣି। ଆଜିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ସାଇକ୍ଲୋନିକ୍ ସର୍କୁଲେସନ୍ ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପର ରୂପ ନେବ। ପରେ ପରେ ଆସନ୍ତା 7ରୁ 8 ଦିନ ମଧ୍ୟରେ ଆଉ ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବଙ୍ଗୋପସାଗରରେ ପୁଣି 2 ଦିନର ମାତ୍ର ଗ୍ୟାପ୍ ପରେ ପୁଣି ଥରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ଫଳସ୍ୱରୂପ ଆଗକୁ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ତା ସହିତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା, ଲଗାଣ ବର୍ଷା ଓ ଅତି ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ପୁଣି ଥରେ ବିଭିନ୍ନ ଜିଲ୍ଲାମାନଙ୍କରେ ନଦୀମାନଙ୍କର ଜଳସ୍ତର ବୃଦ୍ଧି ପାଇପାରେ। ସୁବର୍ଣ୍ଣରେଖାରେ ତ ଅଲରେଡ଼ି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଗଲାଣି। ଆଉଥରେ ପୁଣି ଥରେ ବୁଢ଼ାବଳଙ୍ଗ, ବୈତରଣୀ ମଧ୍ୟ ଫୁଲିପାରେ। ତା ସହିତ ଆଗକୁ ଆହୁରି ବନ୍ୟା ପରିସ୍ଥିତି ସଙ୍ଗୀନ ମଧ୍ୟ ହୋଇପାରେ। ଆଉ ଏହାରି ମଧ୍ୟରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କୁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି, ସ୍ପେଶାଲି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୁଫାନ ପାଇଁ। ତ ପ୍ରକୃତରେ ଆଜି ଆମେ ଜାଣିବା, ଏ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଦୁଇ ଦୁଇଟି ଯେଉଁ ଲଘୁଚାପ ସୃଷ୍ଟି ହେବ, ଏହାର ପ୍ରଭାବ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କର ଉପରେ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି। ତ ଏସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିଲେ, ଗତ 2 ସପ୍ତାହ ହେଲା ବର୍ଷା ଜାରି ରହିଛି ଆମ ଓଡ଼ିଶାରେ। କିନ୍ତୁ ଗତ 2 ଦିନ ହେଲା ପାଗରେ ହାଲକା ପରିବର୍ତ୍ତନ ଆସିଥିଲା। ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ଖୋଲିଥିଲା, ତାମାନେ ହାଲକା ଫୁଲକା ଖରା ମଧ୍ୟ ଦେଖେଇଥିଲା। କିଛି ଏରିଆମାନଙ୍କରେ ପାଗ ମେଘୁଆ କଲେ ମଧ୍ୟ ବର୍ଷା ପଡ଼ିନଥିଲା। କିନ୍ତୁ ଏହାରି ଭିତରେ ପୁଣି ଥରେ ପାଗରେ ପରିବର୍ତ୍ତନ ଆସନ୍ତାକାଲିଠାରୁ ହେଇଯିବ। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ଯାହାକି ଲଘୁଚାପର ରୂପ ନେବ, ତା ସହିତ ଆଉ ଏକ ଟ୍ରପଲାଇନ୍ ଉତ୍ତର ଓଡ଼ିଶା ପାଖରୁ ନେଇକି ବିହାର ଦେଇକି ଆପଣଙ୍କର ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ବ୍ୟାପିଛି। ଏସବୁର ପାଣିପାଗ ନିୟାମକ ଫଳସ୍ୱରୂପ ଆଗାମୀ 8ରୁ 10 ଦିନ ଯାଏଁ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି ପୁଣି ଥରେ ବିଭିନ୍ନ ନଦୀମାନଙ୍କରେ, ସ୍ପେଶିଆଲି ଆପଣଙ୍କର ବୁଢ଼ାବଳଙ୍ଗ ହେଉ, ଜଳକା ହେଉ, ସୁବର୍ଣ୍ଣରେଖା ହେଉ, ବୈତରଣୀ, ସାଳନ୍ଦୀ, ମହାନଦୀ, ଏସବୁ ନଦୀମାନେ ଫୁଲିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କାହିଁକି ନା ଏଇ ଯେଉଁ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବ, ଏ ଲଘୁଚାପ ପୁଣି ସେମ୍ ସେଇ ଜାଗାରେ ସୃଷ୍ଟି ହେବ। ପଶ୍ଚିମବଙ୍ଗ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ତାମାନେ ଆମ ଓଡ଼ିଶାରେ ତ ଯାହା ବର୍ଷା ଝାଡ଼ିବ ଝାଡ଼ିବ, ପୁଣି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ମଧ୍ୟ ପ୍ରବଳ ମାତ୍ରାରେ କାଚିବ, ଯେଉଁଥିପାଇଁ କି ଓଡ଼ିଶାରେ ଯେଉଁ ବର୍ଷା ପଡ଼ିବ, ସେଥିପାଇଁ ବିଭିନ୍ନ ଏରିଆ ମାନଙ୍କରେ ବର୍ଷା ଜଳ ତ ଜମିକି ରହିବ, ଜଳବନ୍ଦୀ ପରିସ୍ଥିତି ତ ସୃଷ୍ଟି ହେବ, ନଦୀମାନଙ୍କରେ ପୁଣି ଥରେ ଜଳସ୍ତର ବଢ଼ିବ। ତାଠାରୁ ଅଧିକ ଚିନ୍ତାର ବିଷୟ, ଯେଉଁ ଉପର ମୁଣ୍ଡରେ ଯେଉଁ ଦୁଇ ଦୁଇଟି ରାଜ୍ୟରେ ବର୍ଷା ହେବ, ସେ ପାଣି ସବୁ ତଳମୁଣ୍ଡକୁ ଖସିବ। ତାମାନେ ଆମେ ତଳମୁଣ୍ଡରେ ବସିଛନ୍ତି, ସବୁ ଯାକ ପାଣି ଆସିକି ଆମର ମହାନଦୀରେ ପଶିବ, ବୁଢ଼ାବଳଙ୍ଗରେ ପଶିବ, ଆଉ ଆପଣଙ୍କର ସୁବର୍ଣ୍ଣରେଖାରେ ମଧ୍ୟ ପଶିବ, ଆପଣଙ୍କର ବୈତରଣୀରେ ମଧ୍ୟ ପଶିବ, ମହାନଦୀରେ ପଶିବ, ବିଭିନ୍ନ ଏରିଆ ମାନଙ୍କରେ ପଶିବ। ଯେଉଁଥିପାଇଁ କି କ'ଣ ହେବ ନା ବିଭିନ୍ନ ନଦୀମାନଙ୍କରେ ପୁଣି ଥରେ ବଡ଼ ବନ୍ୟାର ଆଶଙ୍କା ରହିଛି। ଏହା ପୂର୍ବରୁ ଯେଉଁ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିଲା, ତିନୋଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଏହାର ଫଳସ୍ୱରୂପ କ'ଣ ହେଲା ନା ଯେହେତୁ ଗାଡ଼ିଆ, ପୋଖରୀ, ନଦୀ ସବୁଯାକ ଜଳସ୍ତର କମ୍ ଥିଲା, ଫାଙ୍କା ଥିଲା, ତ ସେସବୁ ଭର୍ତ୍ତି ହେଇଗଲା। କିନ୍ତୁ ବର୍ତ୍ତମାନ ତ ଜଳସ୍ତର ଭର୍ତ୍ତି ହେଇକି ରହିଛି। ବଡ଼ ବଡ଼ ନଦୀମାନଙ୍କରେ ତ ଗୋଟେ ଗୋଟେ ନଦୀମାନଙ୍କରେ ବିପଦ ସଂକେତ ଉପରେ ଜଳ ମଧ୍ୟ ପ୍ରଭାବିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଏମିତି ବର୍ଷା, ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଲା, ତାହେଲେ ବଡ଼ ବନ୍ୟାର ଆଶଙ୍କା ରହିଛି। ଆଉ ସବୁଠୁ ଅଧିକ ଚିନ୍ତାର ବିଷୟ ହେଲାଣି କି ପୁଣି ଥରେ ସୁବର୍ଣ୍ଣରେଖା ନଦୀରେ ତୃତୀୟ ଥର ପାଇଁ ବନ୍ୟା ଆସିଗଲାଣି। ଗତକାଲିଠାରୁ ବିଭିନ୍ନ ଗାଁ ମାନଙ୍କରେ ପୁଣି ଥରେ ବନ୍ୟା ପାଣି ମଧ୍ୟ ପଶିଲାଣି। ଆଉ ଏମିତି ଯଦି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଲା, ତାହେଲେ ବାଲେଶ୍ୱର ଅବସ୍ଥା ଆହୁରି ସଙ୍ଗୀନ ହେବ। ବାଲେଶ୍ୱର ବିଭିନ୍ନ ବ୍ଲକ, ଯେମିତିକି ଆପଣଙ୍କର ଭୋଗରାଇ ହେଉ, ବାଲିଆପାଳ ହେଉ, ବସ୍ତା ହେଉ, ଜଳେଶ୍ୱର ହେଉ, ଏସବୁ ବ୍ଲକ ମାନଙ୍କରେ ପୁଣି ଥରେ ପାଣି ପଶିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ପୁଣି ଆପଣଙ୍କର ମୟୂରଭଞ୍ଜରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଭଦ୍ରକରେ ମଧ୍ୟ ସୃଷ୍ଟି ହୋଇପାରେ ବନ୍ୟା। ଏମିତି ୱେଦର କଣ୍ଡିସନ ରହିପାରେ। ଜାଣିବା ତ ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲିଠାରୁ କେତେ ମାତ୍ରାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କୁ ପୁଣି ଥରେ କଡ଼ା ଚେତାବନୀ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ସ୍ପେଶାଲି ଆପଣଙ୍କର ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ ପାଇଁ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା।
ଏହିସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନର ସମ୍ଭାବନା ରହିଛି। ଝଡ଼ର ପରିମାଣ 40ରୁ 50, ଆଉ ଆପଣଙ୍କର 30ରୁ 40 ନୁହେଁ, 40ରୁ 50 କିଲୋମିଟର ବେଗରେ ବହିବ। ଝଟକା ପବନ ବା ଗଷ୍ଟିଂ ୱିଣ୍ଡ 50ରୁ 60 କିଲୋମିଟର ବେଗରେ ବହିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସ୍ପେଶାଲି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଘର ବାହାରକୁ ଆପଣମାନେ ବାହାରନ୍ତୁ ନାହିଁ, ପଦାକୁ ବାହାରନ୍ତୁ ନାହିଁ, ପଡ଼ିଆରେ ବୁଲିବେ ନାହିଁ, ମାଛ ଧରିବେ ନାହିଁ, ବିଲରେ କାମ କରିବେ ନାହିଁ, ପାଣି ଜାଗାରେ ଠିଆ ହେବେ ନାହିଁ କିମ୍ବା ଆପଣ କୌଣସି ଖୋଲା ଆକାଶ ତଳେ ରହିବେ ନାହିଁ କି ଗଛ ମୂଳରେ ତ ଆଦୌ ରହିବେ ନାହିଁ। କୌଣସି ଛାତ ଥିବା ଘର ଦେଖିକି ନିଶ୍ଚିତ ଭାବେ ସୁରକ୍ଷିତ ନେବେ। କିନ୍ତୁ ଯେହେତୁ ଗତ 2 ଦିନ ହେଲା ପାଗ ମୁଖ୍ୟତଃ ଶୁଖିଲା ରହିଛି, ଗରମ ଗୁଳୁଗୁଳିର ପରିମାଣ ମଧ୍ୟ କିଛି ଜିଲ୍ଲାମାନଙ୍କରେ ବୃଦ୍ଧି ପାଇଥିଲା। ତ ଯେଉଁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ବଙ୍ଗୋପସାଗର ଆଡ଼ୁ ଜଳୀୟ ବାଷ୍ପ ଯେଉଁ ମିଶୁଛି, ଏହାରି ଫଳସ୍ୱରୂପ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ତା ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ମାତ୍ରାରେ ରହିଛି। ସେମିତି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ ଆଉ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା। ତା ମାନେ ଆପଣଙ୍କର 60ରୁ 120 ମିଲିମିଟର, 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ରେକର୍ଡ ହେଇପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। କିଛି କିଛି ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ରାସ୍ତାଘାଟରେ ହେଉ କିମ୍ବା ଅଣ୍ଡରପାସ୍ ମାନଙ୍କରେ ହେଉ ପାଣି ଜମିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଚ୍ଛା, ଜାଣିକି ରଖନ୍ତୁ, ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଝାଡ଼ଖଣ୍ଡ ଉପରେ ସକ୍ରିୟ ହୋଇକି ରହିଛି। ଏହି ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପର ରୂପ ନେଇପାରେ। ତା ସହିତ ପରେ ପରେ ଆସନ୍ତା 21 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ବି ମଧ୍ୟ ଏକ 22-23 ତାରିଖ ବେଳକୁ ତାହା ବି ଏକ ଲଘୁଚାପର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତା ମାନେ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଆସନ୍ତାକାଲି ସୁଦ୍ଧା ତାହା ଲଘୁଚାପରେ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯେଉଁଥିପାଇଁ କି ପାଖାପାଖି 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେମିତି 21 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 20 ପାଖରୁ ନେଇକି 24-25 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିପାରେ। ଆଉ ଭାବନ୍ତୁନି କି 16 ପରେ 20 ପରେ ପାଗ ମୁଖ୍ୟତଃ ଶୁଖିଲା ରହିବ, ସେମିତି ନୁହେଁ। ପାଗ ତ ଶୁଖିଲା କିଛି ମାତ୍ରାରେ ରହିବ, କିନ୍ତୁ ଯେହେତୁ ମନସୁନ୍ ମଧ୍ୟ ଆକ୍ଟିଭ ହେଇଗଲାଣି, ମୌସୁମୀ ଜନିତ ବର୍ଷା ପଡ଼ିବ। କେତେବେଳେ କାଳବୈଶାଖୀ ଜନିତ, କେତେବେଳେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଜନିତ ବର୍ଷା ପଡ଼ିବ। ବର୍ଷା ଲାଗିକି ରହିବ। ଆସନ୍ତା 8ରୁ 10 ଦିନ ଯାଏଁ ବର୍ଷା ଲାଗିକି ରହିବ। କେତେବେଳେ ଝିପିଝିପି ବର୍ଷା, କେତେବେଳେ ବୁନ୍ଦାବୁନ୍ଦି ବର୍ଷା, କେତେବେଳେ ପ୍ରବଳ ବର୍ଷା ମଧ୍ୟ ପଡ଼ିବ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।